ହେଇଥାନ୍ତେ। ଏ ଶଳା ବେପାର ବନ୍ଦ କରିବାକୁ ପଡିବ, ତାହା ନହେଲେ ଲୋକମାନଙ୍କ ଠାରୁ ମାର ଖାଇ ଶଳା ଯମପୁରକୁ ଯିବାକୁ ପଡିଥାନ୍ତା।
ପୁରା ନାଚି ଦେବି।
ସାରଥୀ ଆଶ୍ରମକୁ ପଳେଇ ଆସିଛି।
ପୁରା ନାଚି ଦେବି।
ଶଳା ସାରଥୀ ଆଶ୍ରମ ଭିତରେ ମୁଁ ପଶିଯାଇଛି।
ପୁରା ନାଚି ଦେବି। ଏଇ, ଭଲରେ କହ ତୁ କିଏ?
ମୁଁ ଆଜ୍ଞା ତ୍ରାହି ଅଚ୍ୟୁତ ଆଶ୍ରମରୁ ଆସିଥିଲି, ଅଧମ ଜୀବ ମାନବ।
ଆଁ? ଆରେ ଏଇ, ତୁ ମାନବ କି ପଶୁ, ଭଲରେ କହ କିଏ ତୁ, ତା ନହେଲେ ନାଚି ଦେବି।
ତମେ ଆଉ ନାଚ ନା, ମୁଁ ସବୁ ଖୋଲିକି କହିଦଉଛି।
କାଇଁ? ହଁ କୁହ, ଭଲରେ କୁହ, ତା ନହେଲେ ପୁରା ନାଚି ଦେବି।
କଥା କଣ କି ଆଜ୍ଞା, ମୁଁ ଟିକେ ପପୁଲାର ଲୋକ ତ।
ହଁ। ଓ।
ପପୁଲାର କଣ, ପୁରା ସେଲିବ୍ରିଟି ତ।
ତାପରେ?
କଥା କଣ କି, ଏ ଖୋଲା ଜାଗାରେ ଲୋକମାନେ ମତେ ଦେଖି ଭିଡ଼ ଜମେଇଲେ କଣ ପାଇଁ କହିଲ?
ହଁ। କଣ ପାଇଁ?
ଅଟୋଗ୍ରାଫ ନବା ପାଇଁ।
ଏ ଅଟୋ ନା ଡ୍ରାଇଭର?
ନାଇଁ, ଅଟୋଗ୍ରାଫ ଯୋଉଟା ନିଅନ୍ତି ସେଇଟା।
ସେଇଟା ପୁଣି କଣ ମତେ କହୁନୁ ଭଲ ଲାଗିରେ।
ସେଇଟା ଆମର ହିରୋ ମାନେ ଯୋଉ ସାଇନ୍ କରିଦିଅନ୍ତି, I love you ଅମକ, I love you ଧମକ।
ହଁ। ହଁ ନା।
ହଁ, ସେଇଟା ଅଟୋଗ୍ରାଫ ହେଲା କି। ସେଥିପାଇଁ ଏ ଲୋକଙ୍କ କବଳରୁ ରକ୍ଷା କରିବା ପାଇଁ ମୁଁ ତମ ଘର ଭିତରେ ଗଳି ଆସିଛି।
ଭଲ କରିଛ, ତା ନହେଲେ ତ ପୁରା ନାଚି ଦେଇଥାନ୍ତେ ଆଉ।
ତା ମାନେ ତମେ ଆଉ ନାଚିବନି ତ?
ମଲା ମୋର, ମୋ ମନ କଥା ବୁଝିପାରି ଭଗବାନ ଯେତେବେଳେ ତମକୁ ମୋ ପାଖକୁ ପଠେଇଛନ୍ତି, ମୁଁ କଣ ଆଉ ନାଚିବି କି?
ଖାଲି ନାଚୁଛି ଆଉ, ଠିକ ବୁଝିଛ। ଏବେ କୁହ, ତମର କୋଉ ସେବାରେ ମୁଁ ଲାଗିପାରେ?
କଣ? ଆହା,
ତମେ କେବଳ ଖାଲି ତାଙ୍କ କବଳରୁ ମତେ ରକ୍ଷା କରିଦିଅ, ଦେଖିବ ଦେଖିବ ମୁଁ ତମର ସବୁ ସେବା କରିପାରିବି।
ଏମିତି ଅତଛାନିଆ କଣ? ରହିଯାଅ, ମୁଁ ମା କାଳୀ ନୁହଁ।
ଆଉ
ତମେ ଏମିତି ହୁଅନି, ମତେ ଭାରି ଡର ଲାଗୁଛି। ହେଇଟି, ତମେ ଏମିତି ଆତଛାନିଆ ହୁଅନି।
ଆଉ
କଣ ହାରି ଯାଉଛି ରହ।
କଣ ରହ,
କୋଉ ଛଳଙ୍କର ସାହସ ହବନି ଏ କଳସୀ ପାଖକୁ ଆସିବା ପାଇଁ। ମୁଁ ତ ପୁରା ନାଚି। କଣ?
ଏମିତି ନାଚୁଛୁ କାହିଁ? କଣ ହେଲା, ତମ ନାଁ କଳସୀ?
କାଇଁ ଭାଜି ଭୁଜି ଖାଇବ କି?
ନାଇଁ ନାଇଁ, ମୁଁ ଭାବୁଥିଲି ଏତେ ସୁନ୍ଦର ନାଁ ପାଇଁ ତମେ ଏପର୍ଯ୍ୟନ୍ତ ହେଇନ କଣ ପାଇଁ?
କଣ?
ହାଇଲାଇଟ।
ଇଲୋ ମଲା ମରା, ମତେ ସିନା କିଏ କଲେ ମୁଁ ହେବି।
ଚିନ୍ତା କରନି ମାନ୍ୟବର, ମୁଁ ଆସିଗଲିଣି ମାନେ ପୁରା ଜବତ କରିଦେବି, ମାନେ ମୁଁ କରିବି, ତମେ ହବ।
କଣ? ସତ କହୁଛ?
ହଁ,
ଥରେ ଟିକେ ଡାନ୍ସ ନେଇ ଦେଖ, ମୁଁ ପୁରା
ନାଚି ଦବୁ କଣ? ପୁରା ଚାଞ୍ଚି ଦବୁ।
ତାପରେ ତ ମୁଁ ଖାଲି ନାଚିବି ଆଉ।
କଣ ନାଚିବୁ? ଚାଞ୍ଚି ଦବୁ।
କଣ?
ଗୋଟେ କାମ କର, ମୋ ମୋବାଇଲ ନମ୍ବର ରଖ, ଯେତେବେଳେ ଦରକାର ହବ ମତେ ଫୋନ କରିବୁ।
ମଲା କୋଉ ନମ୍ବର ରଖିପାରିବିନି, ଆଗେ କୁହ ମୁଁ କଣ ଚାଞ୍ଚିବି।
ଆଉ କଣ ଚାଞ୍ଚିବୁ?
ହଁ।
ସବୁ ହିରୋଇନଙ୍କ ନାଁ।
ଇ ମା, ତମେ ସତ କହୁଛ? ଆଉ ଯଦି ମୁଁ ଚାଞ୍ଚି ନପାରେ, ସତ କହୁଛି, ଯୋଉଠି ଦେଖିବି ସେଠି ତ ପୁରା ନାଚିବି ନାଚିବି ନାଚିବି।
ଓପାରି ଓପାରି ଭାରି ନାଚୁଛୁ ତୁ। ଆଗେ ଗୋଟେ କାମ କର, ମୋ ମୋବାଇଲ ନମ୍ବର ରଖ, ତାପରେ ଯାହା କିଛି ଅସୁବିଧା ହବ ନଛା ନଛି ସେ ଫୋନରେ ହିଁ କରିବା।
ମଲା ତମର ରଖିବି କଣ, ମୋର ରଖ। ତମେ ସେଇଟା ଆଣିଛ?
ତମ ମୋବାଇଲ ନମ୍ବର କଣ ଗାଁରୁ କାହାର ବାଛିକି ଦଉଛ କି?
ମଲା ତମର ସେଇଟା ଆଣିଛ?
ଏତେ ଭାବୁଛ। ଆଣିଛି ଆଣିଛି।
ଦେଖେଇଲ।
ହେଇ ହେଇ, ମାଇକ୍ରୋ ମାସ ଇନାଇଟ୍ ଟୁ।
ତମର ଏଡେଟା?
ହଁ ହଁ, ଲମ୍ବା ଆହୁରି ଅଛି ଘରେ।
ତାହେଲେ ଲେଖ, ନାନୀ ନାନୀ ସେକ୍ସି ସେକ୍ସି 00 ମଝିରେ ଗାର।
କଣ
ନାନୀ ନାନୀ ସେକ୍ସି ସେକ୍ସି 00 ମଝିରେ ଗାର।
ମଝିରେ ଗାର?
ହଁ, ଏଇଟା ମୋର ଲ୍ୟାଣ୍ଡ ନମ୍ବର।
ସେ ଯୋଉ ପିଲାଟା ତ? ଆଉ ଲ୍ୟାଣ୍ଡ ନମ୍ବର, ତାହେଲେ ମୋ ନମ୍ବର ଲେଖ।
ହଁ, ମୁଁ ତ ଲେଖିପାରିବିନି, ତମେ କୁହ।
ତମେ ଲେଖ।
ମୁଁ କହିଲି ପରା ଲେଖିପାରିବିନି।
ଆଉ ତାହେଲେ ତମର ବାହାର କର ଯନ୍ତ୍ର।
ବାହାର କରିବି କୋଉଟା? ମଲା ସେ ଯନ୍ତ୍ରଟା ପରା ବାପା ରଖିଛି।
ଆଚ୍ଛା,
ଆଗେ କୁହ, ମୁଁ ତମକୁ ଲୁଚି ଛପିକି ଫୋନ କରିବି।
ଲୁଚେଇ ଥୋଇ କରିବ ତ?
ହଁ କୁହ।
ତମର ସେଟା ଚିପା ନା ଘଷା?
ମଲା ତୋର ସେଇଟା।
ଘଷା। ତତ୍କାଳ କାମ କରୁଛି ଠିକ ତ?
ମଲା ମୋର, ମୁଁ ପୁରା ଭାଙ୍ଗି ଦେଇଛି।
ଭାଙ୍ଗିଗଲା? ଏ କାଲି ଭାଙ୍ଗିଦେଲା ନା କଣ? ଆଉ ସ୍ୱପ୍ନରେ ଦେଖିଲା ଭଳିଆ ମତେ ଲାଗୁଛି। ଆଉ ତାହେଲେ ଲେଖ ଲେଖ, ମୋ ନମ୍ବର ଲେଖ।
ତମକୁ ସ୍ୱପ୍ନ ଦେଖାଯାଉଥିବ, ତମେ ଆଣିଛ ଦିଅ।
9 9 9 9 6 9 6 9, ଏଠି ସେଠି ସେଇଠି।
କଣ ଏ ଭାଇ, ଇଏ କି ନମ୍ବର? ଆଉ ଥରେ କୁହ, ମୋ ମନେ ରହୁନି।
9 9 9 9 6 9 6 9, ଏଠି ସେଠି ସବୁଠି।
ସେଇଟା ମୁଁ ହଉଛି ଲେଖିଦେଲି, କାନ୍ଥରେ ଲେଖିଦେଲି, ମୋର ମନେ ପଡୁନି।
ଲେଖିଦେଲ?
ଆଚ୍ଛା ତମ ନାଁ?
ମୋ ନାଁ ଜାଣିନା? ଏତେ ସମୟ ତମ ଘର ଭିତରେ ମୁଁ କହିନି, ଆଉ ଜାଣିବ କେମିତି?
କୁହ ମାନ୍ୟବର, ତମ ନାଁ?
ହଁ, ମାନ୍ୟବର, ମୋ ନାଁ ହେଲା ଶ୍ରୀମଦ୍ ମଥୁରୀ।
କଣ କହିଲ? ତମ ନାଁ ମାନ୍ୟବର ଶ୍ରୀମନ୍ତ ମଥୁରୀ?
ଖାଲି କରିବି କଣ?
କଣ?
ତମେ ତ ହାଇଲାଇଟ ହେଇସାରିଲଣି। କାହିଁକି କହିଲ?
କଣ ପାଇଁ?
ତମର ଏଇ ଯୋଉ ନାଁ ବା ତମର ଏଇ ଯୋଉ ଚେହେରା, ଯୋଉ ପ୍ରଡ୍ୟୁସର କି ଡାଇରେକ୍ଟର ଆଗ ନଜରକୁ ଆସିବ, ତମେ ତ ସାମାନ୍ୟ କଲେଜରୁ ସେକ୍ସି ବ୍ୟୁଟି ହିରୋଇନ ପୁରା ହାଇଲାଇଟ କରିବ।
କଲ ତମେ। ଇସ୍, ମୋ ମନ କଣ ହଉଛି ଜାଣିଛ? ମୋ ମନ ଏବେ ହଉଛି ତମ ଗାଡି ପଛରେ ଟିକେ ବସନ୍ତି।
ଗାଡି କଣ ଆଗେ ଇଏ କରେ?
ଗଲା। ତାପରେ ଯାଇକି ଗୁପଚୁପ ଦୋକାନୀ କି ଚାଟ ଦୋକାନରେ ଟିକେ ଚାଟ ଗୁପଚୁପ
ଏଇ, ଏତେ ବାଟ ବୁଲିବୁ, ତେଲ ନଥିବ।
ଷ୍ଟାଇଲରେ ଖାଆନ୍ତି। ମୋ ମନ ହଉଛି।
ଷ୍ଟାଇଲରେ ଖାଆନ୍ତି। ମୋ ଗାଡିରେ ସିନା ତେଲ ଥିଲେ ତୁ ଖାଇବୁ।
ମଲା, ମୁଁ ଷ୍ଟାଇଲରେ ଖାଇବି। ହେଲେ କଣ କରିବି?
କଣ କରିବ ମାନେ ଖାଇବ, ଶୋଇବ, ହଗିବ, ସବୁ କରିବ, ହେଲା କି? ତମ ସିଗ୍ନାଲ ପାଇନି ମାନେ ଏଥର ଦେଖିବ ମୋ ଗାଡି ଦ୍ରୁତ ଗତିରେ ମାଡି ଚାଲିବ।
ହଁ।
ତମେ ପଛରୁ ବସି, ପଛରୁ ମାଡ଼ି ବସି ଧରିଲେ, ଖାଲି ବସିବ।
ଧରିବି?
ପଛରୁ ମାଡ଼ି ବସି ଧରିଲେ।
କାଲି କଣ ହେଇଯିବ?
ଅସୁବିଧା କଣ ରହିଲା?
କଣ?
ହବ ନାହିଁ ଯଦି ଅସୁବିଧା କଣ ରହିଲା? ଆବେ, ତମର ହେଲେ ସିନା ମୋର ହବ।
ମତେ?
ଆଉ ଏ ମୋର ହେଲେ ସିନା ଆମର ହବ। ଏ ଆମର ହେଲେ ସିନା ତମର ହାଇଲାଇଟ ହବ।
ତାହେଲେ ତ ଚଳିବ ଆଉ।
କଣ ଚଳିବ?
ଚଳିବ।
ଚଳିବ ନା ନାଇଁ ଆଗେ ଟିକେ ଟେଷ୍ଟ କରି ଦେଖୁନା।
ମଲା, ଟେଷ୍ଟ କଣ କରିବ? ଯଦି ମୋ ବାପା ଆସି ପହଞ୍ଚିଯିବ ନା, ପୁରା ଫଟେଇ।
ଏ ଆଉ ନାହିଁ, ତମେ ଚଳିବ ନା ନାହିଁ ଆଗେ ଟେଷ୍ଟ କର।
ଟେଷ୍ଟ କରିବି?
ଟେଷ୍ଟ କଲେ ଦେଖିବ, ବାପା ଆସୁ, ବୋଉ ଆସୁ, ଦାଦା ଆସୁ, ଖୁଡି ଆସୁ, ଯିଏ ଆସୁଛି ଆସୁ, ଆସ।
ରୁହ।
ହଁ।
ବାପ
ଏ ନା, ମୁଁ ଗାଡ଼ି ବଢେଇକି ଆଇଛି, କିଛି ହବନି।
ଫୁଟିଯିବ।
ଏ ତମର ଫୁଟିଯିବ।
ଜାଗାରେ ମାର।
ଇଲୋ ମା।
ଜାଗାରେ ମାର, ଜାଗାରେ ମାର।
ଏଇ,
କଣ ଗୋଟେ ଫାଲତୁ ହେଲା ଭଳିଆ। ଆଲୋ ମା କଳସୀ, ଏ କାଳି ବିଲେଇଟା ପଶି ଯାଇଥିବ, କ୍ଷୀର ପିଉଥିବ, ତା ଅଇଁଠାରେ ପାହାରେ ଦଉନୁ।
ମଉସା।
କିଏ ତମେ ଅଧମ ଜୀବ? କଣ ତମ ପରିଚୟ? ଏ ସ୍ଥାନକୁ କାହିଁକି ବାପା ଆସିଛ?
ମଲା ବାପାଲୋ, ଇଲୋ ସିଏ ପୁରା ଫିଲ୍ମ ଲାଇନ ଲୋକ।
ହଁ।
ହେଇଟି ପୁରା ହାଇଲାଇଟ, ପୁରା।
ଏ ର, ତୁ ନା।
ଆଜ୍ଞା, କହିବାକୁ ଗଲେ ମୁଁ ହେଲି ଆଜ୍ଞା 5 ଇନ୍ 1।
ହଁ।
ମାନେ ପ୍ରଡ୍ୟୁସର, ଡାଇରେକ୍ଟର, ଡ୍ୟାନ୍ସ, ନୃତ୍ୟ, ସଙ୍ଗୀତ ସବୁ ବିଭାଗରେ ବା ମୁଁ ଗୋଟିଏ ଲୋକ।
ଇଏ ହେ, ଏତେ କରାମତି ତମର! ଏ ମା।
କଣ?
ସେ ବାବୁଙ୍କର ଆଡ୍ରେସ ଫାଡ୍ରେସ କିଛି ରଖିଛୁ?
ମଲା, ସବୁ ରଖି ମୋ ଲ୍ୟାଣ୍ଡ ନମ୍ବର ଦେଇ ଦେଇଛି।
ଏ ମୁଁ ନେଇଯାଇଛି।
କଲା।
ହଁ।
ନମ୍ବର ଦେଇ ଦେଇଛୁ?
ହଁ।
କାଇଁ ତାକୁ ରଖିଦେଲୁ? ଆଉ ବାଉଚର ପକେଇବାକୁ ପଡିନଥାନ୍ତା, ମୋ ଗାଦିଟା ବି ରକ୍ଷା ହେଇଯାଇଥାନ୍ତା।
ବାପା। ଜମା ଚିନ୍ତା କରନି। ଏଥର ଧରିନିଅ ତମ ଗାଦି ରକ୍ଷା ହେଇଗଲା, ମୁଁ ତ ତାପରେ ଖାଲି ନାଚିବି।
ଏ ର, ତୁ ଆଉ ନାଚ ହେଲା, ତୁ ଏଠି ଛିଡା ହେଇ ଦେଖେ ମୁଁ କେମିତି ନାଚୁଛି।
କି ନଚା! ତମେ ବି ନାଚିବ?
ଏ ମୋ ବାପା ଫୋନ କରିକି କହିଲା ଆସ ନାଚ।
ଆଚ୍ଛା, କରୁ। ଏ ମଉସା, କୋଉଠିକି ଫୋନ କରୁଛ କି?
ମାମୁଁ ଘରକୁ ରେ ବାପା।
କାଇଁ, ତମ ଶାଳୀ କଣ ସେଠି ସାଦ ଖାଇବାକୁ ଯାଇଛି?
ଏ ଟାୱାର ତ ଆସୁନାହିଁ ଆଉ।
ଏ ତମେ ବୋଧେ ଭାଡା ପକେଇଛ, ଭାଡା ସିମ୍।
ନାଇଁ ରେ।
ଆଉ?
ଏୟାରଟେଲ।
ଏୟାରଟେଲ।
ମୋ ବାପା ଏୟାରଟେଲ ସବୁଦିନ ପାଇଁ ନେଟୱାର୍କ ଫେଲ।
ଆଇଲା, ଆଇଲା।
ଖୁଣ୍ଟି ଉପରେ ବସୁନା ଲାଗିଲା।
ହଁ, ତାର ପ୍ରଣାମ କହୁଥିଲା କି?
ହଁ, ଏ ଭାରି ଅମିତ।
ଆଜ୍ଞା ନମସ୍କାର, ନମସ୍କାର।
ହଁ।
ମୁଁ ଆଜ୍ଞା ଚରଣ ଆଲୁଆରୁ କହୁଛି ଆଜ୍ଞା।
ହଁ।
ମୋ ବାପା ଥାନାକୁ ଫୋନ କରୁଛି।
ଜାଣିପାରିଲେ ସାର୍?
ଇଏ ଶଳା ମାଇଲା।
ବୁଝିଲେ କି, ମୁଁ ଗୋଟେ ପକେଟ ମାରକୁ ଧରିଛି, ଆପଣ ଶୀଘ୍ର ଆସନ୍ତୁ, ଶୀଘ୍ର ଆସି ପହଞ୍ଚନ୍ତୁ।
ବାପା, ଇଲୋ ପକେଟ ମାର କାହିଁକି ଲୋ? କହୁନ, ମୁଁ ଦି ଚାରିଟା ପୁରା ନାଚିଦେଇ।
ଏ ତୁ ଆଉ ନାଚ ନାହିଁ, ଏଇଠି ଅଛି।
କୋଉଠି?
ଏ ହେଇ ତୋ ସାମ୍ନାରେ।
ବାପା, ମୁଁ ଦେଖୁଛି ତମ ମୁଣ୍ଡ ଖରାପ।
ଓଇ, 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 ବାପ ଝିଅ କଣ ଫାଷ୍ଟ ଚଲେଇଛ ବେ? ଶଳା, ମୁଁ ଗୋଟେ ଭଦ୍ର ଲୋକ, ଭଦ୍ର ଲୋକକୁ ସମ୍ମାନ ଦେଇ ଜାଣିନା। ଜାଣିଛ ତ ମୁଁ କେମିତିଆ ପ୍ରେଷ୍ଟିଜିୟସ୍ ଲୋକ? ଯଦି ତମ ନାଁରେ ମାନହାନି କେସ୍ ଠୁକିବି, କୋଟିଏ କି 2 କୋଟି ଟଙ୍କା ଫାଇନ ହେଇଯିବ। ସମ୍ଭାଳି ପାରିବ ତ?
ଏଇ ରୁହ, ମୋ ବାପା ଖରାରେ ବୁଲି ବୁଲି ତାଙ୍କ ମସଲା ଖତରା ହେଇଗଲାଣି।
ନା?
ହେଠି ବାପା, ତମେ ତାକୁ ଏମିତି ସେମିତି କଣ କହୁଛ? ଇଏ ସିଏ ପୁରା ଫିଲ୍ମ ଲାଇନ ଲୋକ, ମାନେ ପୁରା ପୁରି ହାଇଲାଇଟ।
ବୁଝା ଆଉ
ହାଇଲାଇଟ ଶଳା, ତତେ ବି ନେଇ ସେ ଥାନାରେ ଠୁଙ୍କିବି ଯେ ତୁ ହାଇଲାଇଟ ସେଇଠି ତା ସାଙ୍ଗରେ ହଉଥିବୁ।
ବାପ।
ଏ ଏ ଏ ମଉସା, ତମେ ଖୋଜୁଛ କଣ? ଖୋଜୁଛ?
କଣ ଖୋଜିବି?
ଇଚ୍ଛା ହଉଛି ବାଁ ହାତିଆ ଭାଟୁ ଭାଟୁ କିରି ବସାନ୍ତି, ଚିକିରି ହେଇକି ମୁତି ପକାନ୍ତ, ବନ୍ଦ ହବାର ନାଁ ଧରନ୍ତାନି।
ର, ମାମୁଁ ଆଉଛନ୍ତି।
ଏ ର, ତୋ ଝିଅ ଆଗରେ ଗୋଟେ ଭଦ୍ରଲୋକ ଏଭଳି ଅପମାନ ଦଉଛି, ଦରକାର ନାହିଁ ମୋର ଏ ଘରେ ରହିବା କି ତୋ ଝିଅ ସହିତ ସମ୍ପର୍କ ରଖିବା। ମୁଁ ମୋର ଚାଲିଛି।
ଘର ଭିତରକୁ ଚାଲ, ଘର ଭିତରକୁ ଚାଲ, ଘର ଭିତରକୁ।
ବାବା, ବକୁଲ ଭାଇ ଭାରି ହାଇଲାଇଟ ଲୋକ।
ହାଇଲାଇଟ ପଦେ ହବୁ ବେ।
ହାଇଲାଇଟ।
କୁଆଡେ ଗଲା? କୁଆଡେ
ମଉସା,
ଶଳା?
ଆସୁଛି ମଉସା, ଆଉ କେବେ ଦେଖା ହବ। ଭୁଲ ଥିଲେ ଜ୍ୱାଇଁ ଭାବି କ୍ଷମା କରିଦବ, ମୁଁ ଆସୁଛି।
ଇଏ ଶଳା ତା ମନ ମନେ ଜ୍ୱାଇଁ ଭାବିଲାଣି। ଶଳା ଏଡେ ଅଲଜିଆ, ଆ ଭଳିଆ ଅଲଜିଆ ତ ମୁଁ କୋଉଠି ରାଜ୍ୟରେ ଦେଖିନି।